ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ଏକ ପ୍ରଚଣ୍ଡ ଶବ୍ଦ ବ୍ରହ୍ମର ଶକ୍ତି ପ୍ରଦାନ କରିବା ପାଇଁ ଯାଉଛି। ଆପଣମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଭକ୍ତି ଫଳରେ ମୁଁ ଆଜି ମୋର ଶିଷ୍ୟମାନଙ୍କୁ ଏହି ଗୁପ୍ତ ମନ୍ତ୍ର, ଯାହାକି ଗୁରୁମନ୍ତ୍ର ନାମରେ ନାମିତ, ତାକୁ ମୁଁ ସହାର୍ଯ୍ୟରେ ପ୍ରଦାନ କରୁଛି। ଆପଣମାନେ ଏହି ମନ୍ତ୍ରର ଶକ୍ତି ସହାୟତା ଫଳରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଅନ୍ଧକାରମୟ ଦୁଃଖକୁ ଦୂର କରିପାରିବେ। ଆପଣଙ୍କର ଯେକୌଣସି ସମସ୍ୟାକୁ ଆପଣ ସହଜରେ ସମାଧିତ କରିପାରିବେ। ତାହା ଆପଣଙ୍କର ଧନ ବୃଦ୍ଧି ପାଇଁ ହେଉ, ଗୃହର କ୍ଲେଶ, ଗୃହ ଅଶାନ୍ତି ଦୂର ପାଇଁ ହେଉ, ଦାମ୍ପତ୍ୟ ଜୀବନର ଝଡ଼କୁ ନିର୍ବାପିତ କରିବା ପାଇଁ ହେଉ କିମ୍ବା ପ୍ରେମ ସମସ୍ୟାକୁ ସମାଧିତ କରିବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ସମସ୍ୟାକୁ ସମାଧିତ କରିପାରିବେ ଆପଣ ଏହି ପ୍ରଚଣ୍ଡ ଶବ୍ଦ ବ୍ରହ୍ମର ଶକ୍ତି ଦ୍ୱାରା। ଏହାକୁ ଆପଣଙ୍କୁ ଗୁପ୍ତ ଭାବରେ ପ୍ରଦାନ କରିବାର ମୋର ଅଛି। ସେଥିପାଇଁ ଆପଣ ଯେତେବେଳେ ଏହି ମନ୍ତ୍ରଟିକୁ ଆଜି ଗ୍ରହଣ କରିବେ, ସେତିକିବେଳେ ମସ୍ତକ ଉପରେ ଚାଦର ଢକନ କରି ଏବଂ କାନରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଲଗାଇକରି ଆପଣ ଏହି ମନ୍ତ୍ରଟିକୁ ଗ୍ରହଣ କରନ୍ତୁ, କାରଣ ଏହାକୁ ଆପଣଙ୍କର କର୍ଣ୍ଣ ମାଧ୍ୟମରେ ମୋତେ କହିବାର ଅଛି ଏବଂ ଯେଉଁମାନେ ମୋର ପ୍ରକୃତ ଶିଷ୍ୟ, ସେମାନେ ହିଁ ଏହା ଗ୍ରହଣ କରିବାକୁ ଅନୁରୋଧ, କାରଣ ଏହି ମନ୍ତ୍ରଟିକୁ କେବଳ ଗୁରୁ ଶ୍ରଦ୍ଧାରେ ଶିଷ୍ୟମାନଙ୍କୁ ହିଁ ପ୍ରଦାନ କରିଥାନ୍ତି। ଅତଏବ ଆପଣଙ୍କର ଯଦି ମୋ ପ୍ରତି ଭଲ ପାଇବା ଅଛି ଏବଂ ଆପଣ ଯେଉଁମାନେ ମୋତେ ଗୁରୁ ରୂପରେ ମାନନ୍ତି, ସେମାନେ ଏହି ଗୁପ୍ତ ମନ୍ତ୍ରକୁ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଶିଷ୍ୟତ୍ୱର ପରିଚୟ ଦେବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ। ଆପଣଙ୍କର ଏହି ସାଙ୍କେତିକ ଭାଷାରୁ ମୁଁ ଠଉରେଇ ନେବି ଯେ ପ୍ରକୃତରେ ମୋର ଏଇମାନେ ହିଁ ଶିଷ୍ୟ। ତେବେ ଆପଣମାନେ ଏହି ଗୁପ୍ତ ମନ୍ତ୍ରଟିକୁ ଗ୍ରହଣ କରିକିରି ଆପଣଙ୍କର ଜୀବନରେ ଆସୁଥିବା ସମସ୍ତ ଦୁଃଖ ସମସ୍ୟାକୁ ଦୂର କରନ୍ତୁ, ଏତିକି ମୁଁ ଭୋଳେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି। ଏହି ମନ୍ତ୍ରଟିକୁ କହିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଏହି ମନ୍ତ୍ର ଉଚ୍ଚାରଣର ପରେ ପରେ ମୁଁ ଆପଣଙ୍କୁ ଏହି ମନ୍ତ୍ରରୁ ସମ୍ପୂର୍ଣ୍ଣ ସୁଫଳ ପାଇବା ପାଇଁ କେତେ ଗୁଡ଼ିଏ ନୀତି ଏହାର ନିର୍ଦ୍ଦେଶ କରିଛି, ଯାହାକି ଆପଣମାନଙ୍କର ଶୁଣିବା ନିହାତି ଦରକାର। ଅତଏବ ଏହି ମନ୍ତ୍ର ଗ୍ରହଣ ପରେ ପରେ ଆପଣ ସେସବୁକୁ ଶିଖିନେବେ ବୋଲିକିରି ମୁଁ ଆଶା ଏବଂ ବିଶ୍ୱାସ କରେ। ତେବେ ଆଉ ବିଳମ୍ବ ନ କରିକିରି ଆପଣ ଯେକୌଣସି ଗୋଟିଏ ଶୁଭ୍ର ବସ୍ତ୍ର ହେଉ, ତାକୁ ମସ୍ତକ ଉପରେ ଉପଢୌକନ କରନ୍ତୁ। କୌଣସି ଲାଲ କିମ୍ବା ହଳଦିଆ ରଙ୍ଗର ଆସନରେ ଆପଣ ବସନ୍ତୁ। ଆପଣଙ୍କ ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହୁ। ଏତିକ ଆପଣ କରିସାରିଲା ପରେ ହେଡ଼ଫୋନ୍ କାନ ପାଖରେ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଉପଯୁକ୍ତ ସମୟ ଏଇ ଗୁରୁମନ୍ତ୍ର ଗ୍ରହଣ କରିବାର। ଏବେ ଗ୍ରହଣ କରନ୍ତୁ।
ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରୁବେ ନମଃ। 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 ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରୁବେ ନମଃ।
ॐ ग्रां ग्रीं ग्रौं सः गुरुवे नमः। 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 ॐ ग्रां ग्रीं ग्रौं सः गुरुवे नमः।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ମନ୍ତ୍ରଟିକୁ ତ ଗ୍ରହଣ କରିସାରିଲେ। ଏ ମନ୍ତ୍ରଟିର ଯେଉଁ ବିଧିବିଧାନ, କିଭଳି ଏଥିରୁ ସମ୍ପୂର୍ଣ୍ଣ ସଫଳ ହୋଇପାରିବେ, ତାହା ଏବେ ଶୁଣି ନିଅନ୍ତୁ। ଆପଣ ଏହାକୁ ଯଦି ଜପ କରନ୍ତି ତ ନିଶ୍ଚିତ ଭାବରେ ଆପଣଙ୍କର ଅଶେଷ ଉପକାର ହୁଏ। ଯଦି ଜପ କରିବାରେ ଆପଣଙ୍କର ଅସୁବିଧା ହେଉଛି, ତେବେ ଏ ଯେଉଁ ମନ୍ତ୍ର ଆପଣଙ୍କୁ ମୁଁ ଆଜି ପ୍ରଦାନ କଲି ମୋ ରେକର୍ଡ଼େଡ଼ ଭଏସ୍, ଆପଣ ତାହାକୁ ଯଦି ନିୟମିତ ପ୍ରଭାତ ଏବଂ ସନ୍ଧ୍ୟା ସମୟରେ କେବଳ ଶ୍ରବଣ ହିଁ କରିବେ, ତେବେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଦୂରୀଭୂତ ହୋଇପାରିବ। ଆପଣଙ୍କର ଯଦି ଧନ ସେଭଳି ରୋଜଗାର ହୋଇପାରୁନାହିଁ, ଦୋକାନପତ୍ର ଖଣ୍ଡେ କେଉଁଠି କରିଛନ୍ତି, ତେବେ ଦେଖିବେ ଆପଣଙ୍କର ଦୋକାନରେ କାରବାର ବୃଦ୍ଧି ପାଇବ। ଯଦି ଚାକିରି ବୃତ୍ତି କରିଛନ୍ତି, ପଦୋନ୍ନତି ଚାହୁଁଛନ୍ତି, ତାହା ମଧ୍ୟ ସଂଗଠିତ ହୋଇପାରିବ। ଯଦି ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି, ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇପାରିବ। ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯଦି କୌଣସି ପ୍ରେମଜନିତ ସମସ୍ୟାରେ ମର୍ମାହତ ଅଛନ୍ତି, ତେବେ ତାହା ମଧ୍ୟ ଅଚିରେ ଦୂର ହୋଇଯିବ। ଯଦି ଆପଣଙ୍କୁ କେହି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିକିରି ଆପଣଙ୍କର ଜୀବନକୁ ଅଶାନ୍ତି କରୁଛି, ସେସବୁ ପରାହତ ହେବ। ଗୃହ ମଧ୍ୟରେ ସମସ୍ତ କ୍ଲେଶ ଦୂର ହୋଇକରି ଶାନ୍ତି ବିରାଜମାନ କରିବ। ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ଏହି ମନ୍ତ୍ରର ଶ୍ରବଣ ଦ୍ୱାରା ହିଁ ହୋଇପାରିବ। ତେବେ ଯଦି ଅଧିକ ସୁଫଳ ଚାହାନ୍ତି, ତେବେ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଆପଣଙ୍କର ଜପ ତିନି ପ୍ରକାର ମୁଖ୍ୟତଃ ରହୁଛି। ଗୋଟେ ହେଉଛି ବାଚିକ ଜପ, ଆଉ ଗୋଟେ ହେଉଛି ଉପାଂଶୁ ଜପ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ମାନସ ଜପ। ତେଣୁ ଆପଣଙ୍କର ଏଇ ମନ୍ତ୍ରଟିକୁ ଚାଲବୁଲ ସମୟରେ, ବସା ଉଠା ସମୟରେ ମାନସ ଜପ କରିବେ। ତେବେ ମାନସ ଜପ ତ ହଠାତ୍ ହେଇପାରିବ ନାହିଁ। ପ୍ରଥମେ ୟାକୁ 41 ଦିନ ପର୍ଯ୍ୟନ୍ତ ବାଚିକ ଜପ କରିକିରି ଅଭ୍ୟାସ କରନ୍ତୁ। ବାଚିକ ଜପ କହିଲେ ଯାହାଟା ଆପଣ ଜପ କରିବେ, ତାକୁ ଆପଣଙ୍କ ପାଖରେ ଥିବା ଲୋକମାନେ ଶୁଣିପାରିବେ। ବାଚିକ ଜପକୁ 41 ଦିନ ଜପ କରିସାରିଲା ପରେ ତାକୁ ଆପଣ ଉପାଂଶୁ ଜପ କରନ୍ତୁ। ଉପାଂଶୁ ଜପରେ କେବଳ ଓଠ ଚାଳିତ ହେଉଥିବାର ଦେଖାଯାଏ, ମାତ୍ର ଗୁଣୁ ଗୁଣୁ ଶବ୍ଦ ହେତୁରୁ ତାକୁ ପାଖରେ ଥିବା ଲୋକମାନେ ଶୁଣିପାରନ୍ତି ନାହିଁ। ଏହାକୁ ଉପାଂଶୁ ଜପ କୁହାଯାଏ। ତେଣୁ 41 ଦିନର ବାଚିକ ଜପ ପରେ ଆପଣ ଉପାଂଶୁ ଜପ କରନ୍ତୁ। ଉପାଂଶୁ ଜପକୁ ଆପଣ 21 ଦିନ ପାଇଁକା କରନ୍ତୁ। ଉପାଂଶୁ ଜପ 21 ଦିନ ଗଲା ପରେ ଆପଣ ମାନସ ଜପ କରନ୍ତୁ। ମାନସ ଜପରେ ଆପଣଙ୍କର ଓଠ ଖୋଲେ ନାହିଁ, ଅନ୍ତର୍ମନରେ ଏହି ମନ୍ତ୍ରଟି ତାର କ୍ରିୟା ପ୍ରକାଶ କରୁଥାଏ। ସେ ବାରମ୍ବାର ଆପଣଙ୍କର ଅବଚେତନ ମନକୁ ଆନ୍ଦୋଳିତ କରୁଥାଏ। ମାନସ ଜପର ଶକ୍ତି ବହୁତ ପ୍ରଗାଢ଼ ଅଟେ। ତେଣୁକରି ମାନସ ଜପ ପାଇଁକି କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, କେତେ ଦିନ ପର୍ଯ୍ୟନ୍ତ ଜପ କରିବେ। ଏହା ଆପଣଙ୍କର ମନ ଭିତରେ ସେମିତି ଆନ୍ଦୋଳିତ ଯେତେ ଦିନ ପର୍ଯ୍ୟନ୍ତ ହେଉଥିବ, ଆପଣ ସେତେ ଉନ୍ନତିର ସୋପାନ ଆଡ଼କୁ ଯାଉଥିବେ। ଆପଣଙ୍କର ଜୀବନରୁ ସେତେ ଅନ୍ଧକାରମୟ ଦୂର ହୋଇକରି ଜ୍ୟୋତିର୍ମୟ ପ୍ରକାଶ ଘଟୁଥିବ। ଆପଣଙ୍କର ଆଗକୁ କେଉଁ କେଉଁ ବିପଦ ସବୁ ଆସୁଛି, ତାହା ଆପଣଙ୍କୁ ଜଳ ଜଳ ଦେଖାଯିବ। ଅତଏବ ଆପଣ ସେସବୁ ଦିଗ ପ୍ରତି ସତର୍କ ରହିଯିବେ। ଏ ମନ୍ତ୍ରର ମାନସ ଜପ ଦ୍ୱାରା ଆପଣଙ୍କୁ ଅଶେଷ ଉପକାର ପ୍ରଦାନ କରିବ। ତେବେ ବାଚିକ ଜପ ଯେଉଁ ଆପଣଙ୍କର 41 ଦିନ ପାଇଁ କରିବେ, ଦୈନିକ ତିନି ମାଳା ଏହାକୁ ଜପ କରନ୍ତୁ। ସମ୍ମୁଖରେ ଗୁରୁଦେବଙ୍କର ଫଟୋମୂର୍ତ୍ତି ରଖନ୍ତୁ। ଲାଲ କିମ୍ବା ହଳଦିଆ ଆସନ ଉପରେ ଆପଣ ଉପବେଶନ କରନ୍ତୁ ଏବଂ ଗୁରୁଦେବଙ୍କର ଫଟୋ ସାମ୍ନାରେ ଆପଣ ଧୂପ ନୈବେଦ୍ୟ ଦିଅନ୍ତୁ। ଯଦି ଗୁରୁଦେବଙ୍କର ଯଦି କାହାଠାରୁ ଆପଣ ଦୀକ୍ଷା ଗ୍ରହଣ କରିଛନ୍ତି, ତେବେ ତାଙ୍କର ଫଟୋ ରଖନ୍ତୁ। ନାହିଁ ତ ଯଦି ଗୁରୁଦେବ ଆପଣଙ୍କର କେହି ଅଜ୍ଞାତ ବ୍ୟକ୍ତି, ଯାହାକୁ ଆପଣ ଦେଖିନାହାନ୍ତି, ତେବେ କୌଣସି ଫଟୋ ରଖିବାର ଆବଶ୍ୟକ ନାହିଁ। କିମ୍ବା ଯଦି ଆପଣ ଶିବଶଙ୍କର ମହାଦେବ ଭୋଳେନାଥ ଯଦି ତାଙ୍କୁ ଆପଣ ଗୁରୁ ରୂପରେ ଗ୍ରହଣ କରିବେ, ଯିଏକି ସର୍ବବ୍ୟାପୀ ବିଶ୍ୱର ତନ୍ତ୍ରଗୁରୁ, ତେବେ ଆପଣ ଶିବଶଙ୍କରଙ୍କର, ଭୋଳେନାଥଙ୍କର ଫଟୋମୂର୍ତ୍ତି ସାମ୍ନାରେ ରଖି ମଧ୍ୟ ଆପଣ ଏହାକୁ ବାଚିକ ଜପ ଉଚ୍ଚାରଣ କରିପାରିବେ। ତେବେ ଆପଣଙ୍କର ଯଦି ପ୍ରତ୍ୟକ୍ଷ ଗୁରୁ କେହି ଅଛନ୍ତି, ତେବେ ତାହା ସବୁଠାରୁ ଭଲ ହେବ। ଆପଣଙ୍କର ତ ବହି, ଇଣ୍ଟରନେଟରେ ଏ ମନ୍ତ୍ର ସବୁ ମିଳିବ। ତେବେ ସେ ମନ୍ତ୍ରର କୌଣସି ମୂଲ୍ୟ ନଥାଏ, କାରଣ ଏହାକୁ ଯେତେବେଳେ ଆପଣ କୌଣସି ଗୁରୁଙ୍କ ଠାରୁ ଗ୍ରହଣ କରନ୍ତି, ସେ ଗୁରୁ ଏହାକୁ ସିଦ୍ଧ କରିଥାନ୍ତି କିମ୍ବା ତାଙ୍କ ଗୁରୁଙ୍କ ଠାରୁ ସେ ଏହାକୁ ଆଣିଥାନ୍ତି। ଅତଏବ ଏ ସିଦ୍ଧ ହୋଇଥିବା ମନ୍ତ୍ରର ଶକ୍ତି ଅନେକ। ଆପଣ ଯେତେବେଳେ ମନ୍ତ୍ରଟିକୁ ଗ୍ରହଣ କରୁଛନ୍ତି, ପ୍ରଥମେ ଏଇ ସିଦ୍ଧ ହୋଇଥିବା ମନ୍ତ୍ରଟିକୁ ବାଚିକ ଜପ, ତାପରେ ଉପାଂଶୁ ଜପ ଏବଂ ମାନସ ଜପ କରିଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ଯାହାକୁ ବି ଚାହିଁଲେ ନିଜର ଗୁରୁ ରୂପରେ ଗ୍ରହଣ କରିପାରିବେ। ସେ ଆପଣଙ୍କର ପରିବାରର ଲୋକ ହୋଇଥିଲେ ମଧ୍ୟ ଚଳିବ। ପିତାମାତା ହେଉଛନ୍ତି ସର୍ବପ୍ରଥମ ଗୁରୁ। ତେଣୁକରି ପିତାମାତାଙ୍କୁ ମଧ୍ୟ ଆପଣ ଭକ୍ତି କରନ୍ତୁ ଏବଂ ତାଙ୍କଠାରୁ କୌଣସି ମନ୍ତ୍ର ଗ୍ରହଣ କରନ୍ତୁ ଯଦି ସେ ଜାଣିଛନ୍ତି, କିମ୍ବା କୌଣସି ଉପଦେଶକୁ ମଧ୍ୟ ଗ୍ରହଣ କରନ୍ତୁ। ସେ ଉପଦେଶକୁ ଆପଣ ମାନସ ଜପ କରନ୍ତୁ, ଦେଖିବେ ତାହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ସୁଫଳ ପ୍ରଦାନ କରିବ ମନ୍ତ୍ର ଶକ୍ତି ଠାରୁ। ମୁଁ ଆଶା ରଖେ ଆପଣମାନେ ଏହି ମନ୍ତ୍ରର ଯେଉଁ ସହଜ ବାର୍ତ୍ତା ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି, ତେବେ ଆପଣ ଭିଡ଼ିଓ ଗୋଟେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।